ଆଜି ଆମ ଦେଶ ପାଇଁ ଗୋଟେ ଐତିହାସିକ ଦିନ ଯଦି କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ। ଆଦରଣୀୟ ପ୍ରଧାନମନ୍ତ୍ରୀ ମହୋଦୟ ଆଜି ଦେଶ ସାରା 508 ରେଲୱେ ଷ୍ଟେସନର ନବୀକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପିତ କରିଛନ୍ତି। ପାଖାପାଖି 24,500 କୋଟି ଟଙ୍କାରେ ବିଭିନ୍ନ ରାଜ୍ୟରେ ଯେତେ ବି ରେଲୱେ ଷ୍ଟେସନ, 508 ରେଲୱେ ଷ୍ଟେସନର ରିଡେଭଲପମେଣ୍ଟ କାର୍ଯ୍ୟ କରାଯିବ। ଏଇଟା ବହୁତ ବଡ଼ କାର୍ଯ୍ୟ ଆଉ ମୁଁ ଭାବୁଛି ୟା ପାଇଁ ଆମେ ସମସ୍ତେ ମିଶିକି ଆଦରଣୀୟ ପ୍ରଧାନମନ୍ତ୍ରୀଜୀକୁ ଆଉ ତାଙ୍କର ଦୂରଦର୍ଶିତାକୁ ଧନ୍ୟବାଦ ଦେବା। ସେଇ କ୍ରମରେ ଓଡ଼ିଶା ରାଜ୍ୟରେ 25ଟା ରେଲୱେ ଷ୍ଟେସନର ରିଡେଭଲପମେଣ୍ଟ କରାଯିବ। ଦଳ ମତ ନିର୍ବିଶେଷରେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ସରକାର କାମ କରୁଛନ୍ତି। ଆଉ ଆଜି ମୁଁ ଅତ୍ୟନ୍ତ ଆନନ୍ଦିତ, ଗର୍ବିତ କହିଲା ବେଳକୁ ଯେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ 3ଟା ରେଲୱେ ଷ୍ଟେସନର ରିଡେଭଲପମେଣ୍ଟ କାର୍ଯ୍ୟ ଆରମ୍ଭ କରାଯାଉଛି। ମଞ୍ଚେଶ୍ୱର ଠାରେ ଗୋଟିଏ, ଦ୍ୱିତୀୟ ଖୋର୍ଦ୍ଧା ରୋଡ ରେଲୱେ ଷ୍ଟେସନ ଆଉ ତୃତୀୟ Lingaraj railway station Amrit Bharat station scheme ଅନ୍ତର୍ଗତ ପାଖାପାଖି 24,500 କୋଟି ଟଙ୍କାରେ 508 ରେଲୱେ ଷ୍ଟେସନର ନବୀକରଣ କାର୍ଯ୍ୟ ଆରମ୍ଭ ହେଉଛି। ମୋ ସଂସଦୀୟ କ୍ଷେତ୍ରରେ ମଞ୍ଚେଶ୍ୱର ଠାରେ ପାଖାପାଖି 27 କୋଟି ଟଙ୍କା ଖର୍ଚ୍ଚ କରାଯିବ, ଲିଙ୍ଗରାଜ ଠାରେ 20 କୋଟି ଟଙ୍କା ଖର୍ଚ୍ଚ କରାଯିବ ଆଉ ଖୋର୍ଦ୍ଧା ରୋଡରେ 18 କୋଟି ଖର୍ଚ୍ଚ କରାଯିବ। ସଂସଦୀୟ କ୍ଷେତ୍ର ଭୁବନେଶ୍ୱରରେ ହିଁ 65 କୋଟି ଟଙ୍କାର ନବୀକରଣ କାର୍ଯ୍ୟ ଆଜିଠୁ ଆରମ୍ଭ କରାଯିବ। ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆଉ ଆପଣ ସମସ୍ତଙ୍କୁ ବଧାଇ ଜଣାଉଛି।
ମାନ୍ୟବର ଗୃହମନ୍ତ୍ରୀ ଟ୍ୟାକ୍ସ ଦେଇଛନ୍ତି, ପଞ୍ଚାୟତ ସ୍ତରରୁ ଲଢ଼େଇ ହେବ, କ'ଣ ରହିଛି ଟ୍ୟାକ୍ସ?
ଆମ ସମସ୍ତଙ୍କୁ ଆହ୍ୱାନ ଦିଆହେଇଛି। ଆଦରଣୀୟ ଗୃହମନ୍ତ୍ରୀ ଆମ ସାଙ୍ଗରେ ଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି। ସବୁ କର୍ମୀମାନଙ୍କୁ କହିଛନ୍ତି ଯେ ପଞ୍ଚାୟତ ଠାରୁ, ଗାଁ ଠାରୁ ଉପର ପର୍ଯ୍ୟନ୍ତ, ଜିଲ୍ଲା ପର୍ଯ୍ୟନ୍ତ, ରାଜ୍ୟ ପର୍ଯ୍ୟନ୍ତ ବିଭିନ୍ନ ଯେଉଁ ବିଜୁ ଜନତା ଦଳର ପକ୍ଷ ରହିଛି, ଯେଉଁଥିରେ କି ଲୋକଙ୍କ ଭିତରେ ବହୁତ ଅସନ୍ତୁଷ୍ଟି ଅଛି, ତାକୁ ନେଇକି ଉଜାଗର କର, ଆନ୍ଦୋଳନ କର ଆଉ ବୁଥକୁ ମଜବୁତ କର। ଏଇଟା ବହୁତ ଗୁଡ଼େ କଥା ଆମକୁ କୁହାଗଲା, ବହୁତ ପରାମର୍ଶ ମିଳିଛି।